ଆୟୁଷ ଛାତ୍ରଛାତ୍ରୀଙ୍କ ଆଜିଠାରୁ ଆରମ୍ଭ ହେଲା ଆମରଣ ଅନଶନ। 8 ଡିସେମ୍ବରରୁ ସମସ୍ତ ଆୟୁଷ ମେଡିକାଲ ଛାତ୍ରଛାତ୍ରୀଙ୍କ ରାଜ୍ୟବ୍ୟାପୀ ହରତାଳ ଆରମ୍ଭ। ନଭେମ୍ବର 7 ତାରିଖରୁ ଆରମ୍ଭ ହୋଇଥିବା ଆୟୁଷ ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଅଧିକ ସମୟ ଧରି ଚାଲିଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଆୟୁଷ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ନ ଆସିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ 24 ଦିନ ଧରି ଧାରଣା, ପଦଯାତ୍ରା, ମାନବ ଶୃଙ୍ଖଳା ପରି ସାମ୍ୟବାଦୀ ପଦକ୍ଷେପ ନେଲେ ମଧ୍ୟ ଆବଶ୍ୟକୀୟ ଦାବିଗୁଡ଼ିକ ବିଭାଗ ଅଗ୍ରାହ୍ୟ କରିଆସୁଛି। ତେଣୁ ଛାତ୍ରଛାତ୍ରୀମାନେ 8 ଡିସେମ୍ବରରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ରହିଛି ଯେ ଆୟୁଷ ଇଣ୍ଟର୍ନମାନଙ୍କ ବୃତ୍ତି ବୃଦ୍ଧି କରିବା, ଅସମର୍ଥ ମଡେଲ ଇଣ୍ଟର୍ନସିପ୍ ବ୍ୟବସ୍ଥାର ସଂଶୋଧନ କରିବା, ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କୁ ଯଥାଯଥ କ୍ଲିନିକାଲ ଏବଂ ଏକାଡେମିକ୍ ସୁବିଧା ପ୍ରଦାନ କରିବା, ଆୟୁଷ ମେଡିକାଲ କଲେଜର ମାନଦଣ୍ଡ ଉନ୍ନତିକରଣ କରିବା, ବିଭାଗୀୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତି ଅନବଧାନତା ତ୍ରୁଟିକୁ ଦୂର କରିବା। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ ଯେ ଆୟୁଷ ସ୍ୱାସ୍ଥ୍ୟ ସେବାକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଯୁବପିଢ଼ିର ଯଥୋଚିତ ସମ୍ମାନ, ସୁବିଧା ଏବଂ ପେଶାଗତ ସୁରକ୍ଷା ଦରକାର। କିନ୍ତୁ ବିଭାଗ ପକ୍ଷରୁ ଯେପରି ଅଣଦେଖା ହେଉଛି, ତାହା ଅତ୍ୟନ୍ତ ଦୁଃଖଦ। ଆୟୁଷ ଚିକିତ୍ସା ପ୍ରଣାଳୀକୁ ରକ୍ଷା କରିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ନ୍ୟାୟସଙ୍ଗତ ଦାବି ନିବାରଣ ପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ସାରଥୀ ବେହେରା, KTS Ayurvedic College, third pro BMS। ଆମର ପୋଷ୍ଟ ଫାଷ୍ଟ କଥା ହେଲା ଓପିଏସ୍ସି ଦ୍ୱାରା ସରକାର ପୋଷ୍ଟ ବାହାର କରିବା ପାଇଁ, ଆମର ଯେଉଁ ଇଣ୍ଟର୍ନସିପ୍ ହେଉଛି, ଇଣ୍ଟର୍ନସିପ୍ର ଷ୍ଟାଇପେଣ୍ଡର ଯେଉଁ ପଇସା ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ଲାଗୁ ଆଉ ପିଜି ସିଟ୍, ଇନଫ୍ରାଷ୍ଟ୍ରକ୍ଚର, ଏମିତି 8 ଦଫା ଦାବିକି ନେଇ ଆମର ପିଲା ନଭେମ୍ବର 24 ତାରିଖରୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛନ୍ତି। କିନ୍ତୁ ସରକାର ପକ୍ଷରୁ କିଛି ସେମିତି ପଦକ୍ଷେପ ନିଆଯାଇନି। ହଙ୍ଗର ଷ୍ଟ୍ରାଇକ୍ ହେଉଛି, ଦିନ ରାତି 24 ଆୱାର ହଙ୍ଗର ଷ୍ଟ୍ରାଇକ୍ ଚାଲିବ। ନିର୍ଦ୍ଦିଷ୍ଟ କାଳ ଯାଏ ହଙ୍ଗର ଷ୍ଟ୍ରାଇକ୍ ଚାଲିବ, ଯେତେ ଯାଏ ସରକାର ଆମର ଦାବି। ଏଇଟା ତ ଗୋଟେ ଅମାନୁଷିକ ଭାବେ ଆମର ପିଲା ତାର ପ୍ରତିବାଦ କଲା, ତା ପ୍ରତିବାଦକୁ କିଛି ନ ବୁଝି ତାପରେ ଆକ୍ସନ୍ ନିଆଯାଇଛି, ସେଇଟାର ଆମେ ଦୃଢ଼ ନିନ୍ଦା କରୁଛୁ।
ପିଲାମାନେ ଦୀର୍ଘ 15 ଦିନ ହେବ ତାଙ୍କର କିଛିଟା ଦାବି ନେଇକି ସରକାରଙ୍କ ସାମ୍ନାରେ ରଖିଥିଲେ ଏବଂ ସେ ପୂରଣ ହେବା ନ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ। ଆମେମାନେ ତାଙ୍କୁ ମଝିରେ ବୁଝାଉଥିଲୁ। ସେମାନେ କଲେଜ ଗେଟ୍ ଏବଂ ଅଫିସ୍ ସବୁ ବନ୍ଦ କରିଥିଲେ, ଆମର ଅସୁବିଧା ହେଉଥିଲା। କିନ୍ତୁ ଆଜିଠାରୁ ସେମାନେ କଲେଜ ଗେଟ୍ ଆଉ ଅଫିସ୍ ଖୋଲିଲେ। କିନ୍ତୁ ସେମାନେ ଯେଉଁ ସାଧାରଣ ଷ୍ଟ୍ରାଇକ୍ କରୁଥିଲେ, ଆଜିଠାରୁ ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ସରକାରଙ୍କୁ ଏବଂ ଆମକୁ ଲେଖିକି ଦେଇଛନ୍ତି। ଆମେ ତାଙ୍କୁ ବୁଝେଇଛୁ ଏବଂ ଆମେ ତାଙ୍କର ଯେଉଁ ଦାବିକୁ ସରକାରଙ୍କୁ ଲିଖିତ ଆକାରରେ ଜଣାଇଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।